ଦିନ ମହାକାଶରେ ରହିବା ପରେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ପୃଥିବୀକୁ ଫେରିଛନ୍ତି। ଜୁଲାଇ 15 ଅପରାହ୍ନ 3ଟାରେ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନରୁ ଫେରି ପୃଥିବୀରେ ପାଦ ରଖି ଇତିହାସ ରଚିଛନ୍ତି ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ। ଏହା ତାଙ୍କର ପ୍ରଥମ ଯାତ୍ରା ଥିଲା, ଯାହା ଏକ୍ସିଓମ୍ ମିଶନ 4ର ଏକ ଅଂଶ ଥିଲା। ଶୁଭାଂଶୁ ସ୍ପେସଏକ୍ସର ଡ୍ରାଗନ୍ ଯାନରେ ପୃଥିବୀକୁ ଫେରିଛନ୍ତି, ଯାହା କାଲିଫର୍ଣ୍ଣିଆ ନିକଟରେ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିଥିଲା। ଶୁଭାଂଶୁଙ୍କ ସମେତ ଚାରି ଜଣ ମହାକାଶଚାରୀ ପୃଥିବୀକୁ ଫେରିଛନ୍ତି। ଅବତରଣ ପରେ ଶୁଭାଂଶୁ ଓ ତାଙ୍କ ସହଯୋଗୀଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି। ଏମାନେ ପ୍ରାୟ 10 ଦିନ କ୍ୱାରେଣ୍ଟାଇନରେ ରହିବେ। ଏହି ସମୟରେ ତାଙ୍କ ଉପରେ ଅନ୍ତରୀକ୍ଷ ପ୍ରଭାବ କମିବ। ଏହି ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବ। ଏହା ଭାରତ ପାଇଁ ଏକ ମାଇଲ ଖୁଣ୍ଟ ପରି, ଯାହା ଗଗନଯାନ ଏବଂ ଭବିଷ୍ୟତର ଅନ୍ତରୀକ୍ଷ ଅଭିଯାନ ପାଇଁ ପ୍ରେରଣା ଦେବ। ଏହି ଅବସରରେ ଶୁଭାଂଶୁ କହିଛନ୍ତି, ଅନ୍ତରୀକ୍ଷରେ ଭାରତର ପତାକା ଉଠାଇବା ଗର୍ବର ବିଷୟ। ଏହା ନୂଆ ଆରମ୍ଭର ପ୍ରସ୍ତୁତି। Bureau report, Dumani TV.